ସଜ ଆକାଶ ମାଟିର ପୁରୁଣା କାହାଣୀ। ରଚୟିର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Hi, good morning, welcome back to my channel Gugu Julu ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ପୁରା ଠାକୁର ପୂଜା ସାରି, ସବୁ ଘର ଫର ଝାଡ଼ୁ ଫାଡ଼ୁ କରି, ବିକା ଡ୍ରେସ୍ ବି ସବୁ ଶୁଖେଇ ଦେଲେଣି। ଏବେ ଯିବା ପୁଣି ବ୍ରେକଫାଷ୍ଟ। ତ ଦିନଟା ଆଜି କେମିତି କଟୁଛି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆହୁରି ବି ବହୁତ ଜିନିଷ ସେୟାର କରିବାର ଅଛି ଆପଣମାନଙ୍କ ସାଙ୍ଗରେ, ତ ଷ୍ଟେ ଟ୍ୟୁନ୍। ଆଉ ମୁଁ ବହୁତ ସାରା, ଆକ୍ଚୁଆଲି କାଲି ଆମେ ଯେଉଁ ଯାଇଥିଲୁ ଦ ନନଭେଜ୍ ୱାର୍ଲଡ଼, ତା ବିଷୟରେ ବି ମୁଁ କିଛି କହିବି ଆଜି ମୋର ବ୍ଲଗ୍ରେ। ତ ଦେଖିବା ଆଜି ଦିନଟା କେମିତି କଟୁଛି। ଆପଣମାନଙ୍କ ସାଙ୍ଗେ ତ ଆରମ୍ଭ ହେଲାଣି, ନିହାତି ଭଲରେ ହିଁ କଟିବ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଜାଣିଛି, କନଫିଡେଣ୍ଟଲି କହୁଛି, ସମସ୍ତେ ନିହାତି ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଯିବା, କ'ଣ କାମ ଅଛି ଆହୁରି କରିବି, ଦେଖିବା, ମୁଁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
ଏବେ ମୁଁ ବ୍ରେକଫାଷ୍ଟ ପାଇଁକି ରୋଷେଇ ଘରକୁ ଆସିଲି। ବ୍ରେକଫାଷ୍ଟରେ ଆଜି ହେଉଛି ଚାଉମିନ୍, ଯେଉଁଟାକି ମା' କହିଲେ ଆଜି ଚାଉମିନ୍ କରିବା ପାଇଁକି। ସବୁବେଳେ ରୁଟି ତରକାରୀ, ରୁଟି ସନ୍ତୁଳା ଚାଲିଛି, ଗୋଟିଏ ସେମିତି ଚାଲିଛି। ତ ମା' କହିଲେ ଆଜି ଚାଉମିନ୍ କରିବା ପାଇଁ। ମୁଁ ଯେଉଁଟାକି ଏବେ ଚାଉମିନ୍ କରୁଛି। ସବୁବେଳେ ସାର୍ଙ୍କ ପାଇଁ ହିଁ ଫାର୍ଷ୍ଟ ବ୍ରେକଫାଷ୍ଟଟା ହୁଏ, ଯେହେତୁ ସାର୍ ଚା ଫା କିଛି ତାଙ୍କର ବ୍ୟାଡ଼୍ ହାବିଟ୍ସ, ମାନେ ଚା ସେ ପିଅନ୍ତିନି, କଫି ପିଅନ୍ତିନି, କିଛି ବି ନାହିଁ। ତ ସେ ଫାର୍ଷ୍ଟ ପ୍ରିଫର୍ କରନ୍ତି ବ୍ରେକଫାଷ୍ଟ କରିବା ପାଇଁକି। ସେଥିପାଇଁକି ମୁଁ ଚାଉମିନ୍ ଏଇଠି କରୁଛି ସାର୍ଙ୍କ ପାଇଁକି। ଚାଉମିନ୍ ଫଟାଫଟ କରିକି ସାର୍ଙ୍କୁ ଦେବି। ତାପରେ ମୁଁ ଭାବୁଛି ବି ମୁଁ ଚା ଟିକେ ପିଇବି ମୁଁ।
ଚାଉମିନ୍ ସାର୍ଙ୍କୁ ନେଇକି ଦେବା, କେମିତି ଟେଷ୍ଟ ହେଇଛି ଦେଖିବା କ'ଣ କହୁଛନ୍ତି। ତରକାରୀ ମୁଁ ଯେମିତି କହୁଛି ହେବ, ତ ମୁଁ ବୁଟଟା ସିଝେଇ ଦେଇଛି, ବୁଟ ଆଳୁ ସବୁ ସିଝେଇକି ରଖିଦେଇଛି। ଆଉ ହେଉଛି ଏଇଠି ମସଲା ସଜାଇ ଦେଇଛି, ଆଜି ମା କରିବେ, ତ ମୁଁ ମସଲାଟା ସଜାଡ଼ିକି ରଖିଦେଇଛି, ମାଆଙ୍କ ତରକାରୀ କରିବେ। ଏବେ ମୋ କାମ ହେଉଛି ପୁଅର ଟିକେ ସିଝାଟା କରିଦେବା। ଆଉ ପୁଅର ସିଝାଟା ଆକ୍ଚୁଆଲି ମୁଁ ଆଜି ଆଉ 11ଟା ବେଳେ ଦେଇନି, ମୁଁ ଭାବୁଛି ଆଜି ତାକୁ ଖରାବେଳେ ଦେବି, ତ ସେଥିପାଇଁ ମୁଁ ଆଉ କରିନି। ତ ଏବେ ମୁଁ ପୁଅର ସିଝାଟା ଫାଷ୍ଟ କରିଦିଏ, ତାପରେ କରିବି। ତରକାରୀ ରୁଟି ସବୁ କରିସାରିଲିଣି, ଏବେ ରୁଟି କରୁଛି। ଆକ୍ଚୁଆଲି।
ମାଙ୍କର ଆଖିଟା କ'ଣ ହେଉଛି, ବାବାଙ୍କ ପାଖରେ ପୁଅକୁ ଛାଡ଼ିକି ମୁଁ ଏବେ ପୁରା ଲାଗି ପଡ଼ିଛି, ଫଟାଫଟ କରିକି ପୁଅ ଆସିବ। ସେ ବାବାଙ୍କ ସାଙ୍ଗରେ ଖେଳୁଛି ଏବେ ସେପଟେ। ତ ସରିଗଲାଣି ମୋର ଅଲରେଡ଼ି ରୋଷେଇ। ମୁଁ ଯେମିତି କହିଥିଲି କାଲି ସେୟାର, କାଲି ଯେଉଁ ଯାଇଥିଲୁ ନନଭେଜ୍ ୱାର୍ଲଡ଼, କ'ଣ କେମିତି ଗଲା ମୁଁ ସେୟାର କରିବି। ତ ମୁଁ ରୋଷେଇଟା ସରିଲେ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ ସେଇଟା। ତ ଟିକେ ଫ୍ରି ହୁଏ। ଆକ୍ଚୁଆଲି ମୁଁ ଏବେ ତ ହେଉଛି ଟାଇମ୍ 2ଟା, ମାନେ ଆଫ୍ଟରନୁନ୍ ହେଇଗଲାଣି ଅଲରେଡ଼ି। ମର୍ଣ୍ଣିଂରୁ ଆଫ୍ଟରନୁନ୍ ହେଇଗଲା, ମୁଁ ଜାଣି ବି ପାରିଲିନି। ଆକ୍ଚୁଆଲି ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ସକାଳୁ ଆକ୍ଚୁଆଲି ଏତେ ମାନେ ଟିକେ କାମ ରହିଯାଉଛି, ଯେମିତିକି କିଛି ନହେଲେ ଏଇ ଛୁଆ ପଛରେ ହିଁ ବେଶୀ ଟାଇମ୍ ପଳାଉଛି। ପୁଅ ତ ବହୁତ ହଇରାଣ କରିଦେଉଛି। ସେ ଶୋଇକି ଉଠିବ, ଟିକେ ପ୍ୟାମ୍ପରିଂ ଖୋଜିବ, ଟିକେ ଖେଳିବ, ତାପରେ ଯାଇକି ଗାଧେଇବ କି ବ୍ରସ୍ କରିବ, ଯାହା ବି। ତାପରେ ମୋର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ମୋ ନିଜର ନିଜ ପାଇଁକି ତ ବାହାର କରିବି ନା ଟିକେ ଟାଇମ୍। ତ ସେଥି ଭିତରେ ମାନେ ଏମିତି ଟାଇମ୍ଟା ପଳାଉଛି। ଆକ୍ଚୁଆଲି ମୋତେ ମୋ ମାମାର ଗୋଟେ କମ୍ପ୍ଲେନ୍ କି ତୁ ସେଇଠିକି ଯାଇକି, ମାନେ ଏଇଠି ଏପଟେ ଶାଶୁଘରକୁ ଆସିଲା ପରେ ତୁ କାହିଁକି ଏମିତି ଶୁଖିଲା ଦେଖାଯାଉଛୁ? କିଛି ତ ପ୍ରୋବ୍ଲେମ୍ ନାହିଁ, କ'ଣ ପାଇଁ ଏମିତି ଶୁଖିଲା ଦେଖାଯାଉଛୁ? ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଭଲରେ ଭିଡ଼ିଓ କର। ସେ ସବୁବେଳେ ମୋର ତାର ଗୋଟେ ସେଇଭଳିଆ କମ୍ପ୍ଲେନ୍। କିଛି ମାନେ ସେ କହୁଛି କି ସବୁବେଳେ ତୁ ଖୁସିରେ ରହ, ଆଉ ଯେମିତି ଏଇଠି ମାନେ ମୁଁ ଯେମିତି ଘରେ ରହିଲେ ଯେମିତି ଭିଡ଼ିଓ କରେ ପୁରା ସ୍ମାର୍ଟଲି, ମାନେ ମୋର ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଏ। ତ ସିଏ ସେଇଟା ହିଁ କହେ ମୋତେ ସବୁବେଳେ, କହିବ କି ତୁ ନିଜ ନିଜେ ମାନେ ଟିକେ ଭଲ ଦେଖାଯା ଆଉ ଭଲରେ ଟିକେ, କିଛି ତ ପ୍ରୋବ୍ଲେମ୍ ବି ନାହିଁ, ତୁ କ'ଣ ପାଇଁ କି ଏମିତି ମନ ଦୁଃଖରେ କହୁଛୁ କି ମନ ଦୁଃଖ କ'ଣ ପାଇଁ କରୁଛୁ କେତେବେଳେ କେତେବେଳେ? ତ ତାକୁ ସେଇଟା ଫିଲ୍ ହୁଏ। ମା' ମାନେ ତ ଅଟୋମେଟିକାଲି ସବୁ ଜିନିଷ ଫିଲ୍ କରିପାରନ୍ତି। ତ ଯେମିତି କହିଥିଲି କି କାଲି ଯାଇଥିଲୁ ନନଭେଜ୍ ୱାର୍ଲଡ଼, ନନଭେଜ୍ ୱାର୍ଲଡ଼ ଯେଉଁ ଯାଇଥିଲୁ ଭୁବନେଶ୍ୱର, ତ ପୁଅକୁ ଆକ୍ଚୁଆଲି ମୁଁ ଛାଡ଼ିକି ଯାଇଥିଲି ଘରେ। ତ ଘରକୁ ଯାଇକି ପୁଅକୁ ଛାଡ଼ିକି ଗଲୁ, ପୁଣି ନେଇକି ଆସିଲି ପୁଅକୁ। ଆକ୍ଚୁଆଲି କ'ଣ ହେଲା ନା, କାଲି ଯେତେବେଳେ ଯାଇଥିଲି, ମୁଁ ଆକ୍ଚୁଆଲି ସେଇଠି ଭିଡ଼ିଓ କରିବା ମାନେ କରିପାରିଲି ନାହିଁ କିଛି ବି। ଘରର ଭିଡ଼ିଓ କରିନି, ଖାଲି ବାହାରିଲା ବେଳକୁ ଭିଡ଼ିଓ କରିଥିଲି କି ଆମେ ବାହାରିଲୁ ବୋଲିକି। ଘରେ କାହିଁକି କରିପାରିଲିନି, ରିଜନ୍ ହେଉଛି କି ମୋତେ ଏତେ ମାନେ ଘରେ ପହଞ୍ଚିଗଲା ବେଳକୁ ଯେମିତି ଏତେ ରିଲାକ୍ସ ଲାଗୁଛି, ଇଚ୍ଛା ହେଉଛି ମୁଁ ଘଣ୍ଟେ ଶୋଇପଡ଼ନ୍ତି କି। ମାନେ କିଛି ନାହିଁ, ଏଇଠି ବି ଆରାମରେ ଖାଇ ପିଇ ଶୋଇ ଉଠି ସବୁ ଠିକ୍ ଅଛି। ହେଲେ ବି ଘରକୁ ଗଲେ କାହିଁକି କେଜାଣି ଝିଅମାନଙ୍କର ମାନେ ଘରେ ଟିକେ ଏକ୍ସଟ୍ରା ଯେମିତି କେୟାର ମିଳେ, ଏକ୍ସଟ୍ରା ଟିକେ ମାମାକୁ ଦେଖିଲେ ଟିକେ ଏକ୍ସଟ୍ରା ଇଚ୍ଛା ହୁଏ ଆଉ ଟିକେ ମୋତେ ପ୍ୟାମ୍ପରିଂ କରୁ ମାମା, ଟିକେ କେୟାର ଦେଉ। ଆଉ ମାଆ ମାନେ ବି ବହୁତ କେୟାର ଦିଅନ୍ତି। ଆକ୍ଚୁଆଲି ଘରେ ପହଞ୍ଚିବୁ ମାନେ ମାମାର ଷ୍ଟାର୍ଟ ହେଇଯିବ, କ'ଣ ଖାଇଛୁ, ଖା, ପାଣି, ମାନେ କିଛି ନହେଲେ ସେ ଗ୍ଲୁକୋଜ୍ ପାଣି ମୋ ପାଇଁକି ପୁରା ରଖିଥିବ, ଗ୍ଲୁକୋଜ୍ ଟିକେ ପିଇଦେ। ତ ଏମିତି ଭିତରେ ଘରେ ପହଞ୍ଚିକି ମୁଁ ଆଉ ଭିଡ଼ିଓ କରିବା ମୁଡ଼୍ରେ ନଥିଲି। ମୁଁ ଡାଇରେକ୍ଟ ପୁରା ଦେଖା ହେଇକି ଟିକେ ପୁଳେ ଗପି ପକେଇବି ଇଆଡ଼ୁ ସିଆଡ଼ୁ, ଆଜି କ'ଣ ରୋଷେଇ ହେଇଛି କ'ଣ, ମୁଁ ଏଇସବୁରେ ଗଲା। ତାପରେ ପୁଅକୁ ଛାଡ଼ିକି ଗଲି ତ ମାନେ ଯାଇଥିଲୁ ଯେମିତି ପୁଅକୁ ଛାଡ଼ିକିନା ଗଲୁ, ଠିକ୍ 12ଟା ବେଳକୁ ବାହାରି ଗଲୁ, 12:30 1ଟା ବେଳକୁ ବାହାରି ଗଲୁ। ତ 1 ବାଜି ନଥିଲା, 12ଟା ବେଳେ ବାହାରିକି ଗଲୁ ଆମେ। ତ ଯାଇକି ସେଠି ନନଭେଜ୍ ୱାର୍ଲଡ଼ରେ ପୁରା ମୁଁ ମାନେ ଆକ୍ଚୁଆଲି ଆମେ ଗଲୁ ଫାର୍ଷ୍ଟ ତାଙ୍କର ଏଣ୍ଟ୍ରିରୁ ଆମେ ସବୁ ଦେଖି ଦେଖିକା ଗଲୁ। ଯେତେବେଳେ ସେ ଆମର ଫିସ୍ ମାର୍କେଟକୁ ଗଲୁ, ଆମେ ଆକ୍ଚୁଆଲି ଅକ୍ଟୋପସ୍ ପ୍ଲାନିଂରେ ଥିଲୁ, ହେଲେ ଅକ୍ଟୋପସ୍ ସେଇଠି ଭଲ ନଥିଲା, ଫ୍ରୋଜେନ୍ ବାଲା, ଯେଉଁଟାକି ନର୍ମାଲି ଫ୍ରୋଜେନ୍ ଆମର ଓଡ଼ିଆ ଲୋକ କି ହିନ୍ଦୁ ଲୋକ ଇଚ୍ଛା କରିବେନି, ସମସ୍ତେ ଇଚ୍ଛା କରିବେନି ଖାଇବା ପାଇଁକି। ତ ଦେହ ଫେହ ଖରାପ ହେଇଯିବ କାଳେ। ସେମାନେ ବି ବହୁତ ଏମାଉଣ୍ଟର ରଖୁନାହାନ୍ତି, ସେ ଗୋଟିଏ ଟିଫିନରେ ହିଁ ରଖିଛନ୍ତି। ଯଦି ମୋର କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବେ, ଫଟୋରେ ଅଛି, ମାନେ ଗୋଟିଏ ଟିଫିନରେ ହିଁ, ଛୋଟ ଟିଫିନରେ ରଖିଛନ୍ତି କିଛିଟା ପିସ୍। ତ ଅକ୍ଟୋପସ୍ ଲୋକ ଏତେ ନେଉନାହାନ୍ତି, ସେ ବି କହିଲେ। ତ ହେଲେ ଯିଏ ମାଗିବ ନେଇପାରୁଛନ୍ତି, କିଛି ସେମିତି ନାହିଁ।
ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଏମିତି ହାଇ ଆମାଉଣ୍ଟ ବି ନେଉନାହାନ୍ତି। ତାଙ୍କର ଆକ୍ଚୁଆଲି ଫିସ୍ ଷ୍ଟ୍ରକ୍ଚର୍ ସବୁ ଅଛି ଆଉ ମେକିଂ ଚାର୍ଜେସଟା ବି ବହୁତ କମ୍। ଯେତିକି କିଲୋ ୱାଇଜ୍ ଥିବ, 1 କେଜିର ଯଦି କିଛି ବି କିଣୁଛନ୍ତି, ତ ତା ହିସାବରେ ପଇସାଟା ବି ସେମିତି ସେମାନେ ନେଉଛନ୍ତି। କିଛି ଅଧିକା ଆମାଉଣ୍ଟ ବି ନେଇଯାଉନାହାନ୍ତି। ସବୁ 150, 200, 100 ସେଇ ଭିତରେ ହିଁ ଅଛି। ବେଶୀ ହାଇ ଆମାଉଣ୍ଟ କିଛି ନାହିଁ। 120, 130 ସେତିକି ଭିତରେ ହିଁ ଅଛି। ତ ମୁଁ କହିବି ଟୋଟାଲ୍ ଉପରେ ଆମର ଯଦି ଖର୍ଚ୍ଚ ହେଲା, 800 ଭିତରେ ହିଁ ଖର୍ଚ୍ଚ ହେଇଛି। ତ ଅଧିକା ବି ଖର୍ଚ୍ଚ ହେଇଯାଇନି। ତ ଆପଣମାନେ ବି ଥରେ ଯାଆନ୍ତୁ, ଦେଖନ୍ତୁ ନନଭେଜ୍ ୱାର୍ଲଡ଼ ବହୁତ ବଢ଼ିଆ ଆଉ ଭଲ ଲାଗିଲା, କିଛି ଖରାପ ନାହିଁ ଜାଗାଟା। ତ ଯାଇକି ଥରେ ଟ୍ରାଏ କରନ୍ତୁ। ଆମର ଓଡ଼ିଶାରେ ଗୋଟେ ଏତେ ବଢ଼ିଆ ଜିନିଷ ଅଛି, that two ଆମର ପୁରା ପାଖରେ। ଓନ୍ଲି, ହଁ, ଲାଇଭ୍ କିଚେନ୍ ଆଉ ଲାଇଭ୍, ମାନେ ତମେ ପୁରା ନନଭେଜ୍ ଜିନିଷ ଯାହା ବି କିଣିବ, ନିଜେ ହିଁ ପ୍ରିପେୟାର କରିବ, ଯେଉଁଟାକି ସେଇ ଜାଗାରେ ହିଁ ହେଉଛି ଦ ନନଭେଜ୍ ୱାର୍ଲଡ଼, ମନୋଜ ଦ ନନଭେଜ୍ ୱାର୍ଲଡ଼ରେ। ସାଙ୍ଗରେ ମୁଁ ଯେମିତି ଘର କଥା କହୁଥିଲି, ତ ମୁଁ କାଲି ଆକ୍ଚୁଆଲି ଆସିକି ମୁଁ ଭାବିଥିଲି ୱାଇଣ୍ଡ ଅପ୍ କରିବା ପାଇଁକି ଗୋଟେ ଏଣ୍ଡରେ ଭିଡ଼ିଓଟା ଆକ୍ଚୁଆଲି ନନଭେଜ୍ ୱାର୍ଲଡ଼ କଥା କହିଥିଲି, କହିଥାନ୍ତି କିଛିଟା। ହେଲେ ମାନେ ଯେଉଁ କୁହନ୍ତିନି, ଘରକୁ ଗଲେ ଝିଅମାନେ ନର୍ମାଲି ଇମୋସନାଲ୍ ହେଇଯାଆନ୍ତି ବହୁତ, ତ ମୁଁ ସେଇ କଣ୍ଡିସନରେ ନଥିଲି ଆକ୍ଚୁଆଲି। ମାମା କାଲି କହୁଥିଲା କି ତୁମେ ରୁହ, ଖାଇ ପିଇକି ରାତିକୁ ଯିବ ଇଏ। ମାନେ ମୋତେ ଆକ୍ଚୁଆଲି ରହିବି ମାନେ ମୁଁ ପୁରା ରହିଯିବି, ମୋତେ ସେମିତି ହିଁ ଇଚ୍ଛା ହୁଏ। ମୋତେ ମାନେ ଘରକୁ ଗଲେ ମାନେ ମୋତେ ଆସିବା ପାଇଁ ଇଚ୍ଛା ହୁଏନି। ଯେମିତିକି ସାର୍ ନଥିବେ, ମାନେ ସାର୍ ଜାହାଜରେ ଥିବେ, ମାନେ ମୁଁ ଯାଇକି ସିଧା ଘରେ ଡିଆଁ ମାରିବି ସିଧା ଘରକୁ। ମୁଁ ମୋତେ ଜମା ବି ମାନେ ମାମା ବାପାଙ୍କୁ ଛାଡ଼ିକି ମୋତେ ରହିପାରେନି ଆକ୍ଚୁଆଲି। ମାମାକୁ ଛାଡ଼ିକି ମୁଁ କାହିଁକି କେଜାଣି ଏମିତି ଗୋଟେ ଅଛି। ଆଉ ଏମିତି ବି ହେଲା, ବାହାଘର ବି ସେମାନେ ଜାଣିକି ବହୁତ ପାଖରେ କଲେ। ମୁଁ ଯେମିତି ମାର୍କେଟ ବି ବୁଲିବାକୁ ଗଲେ, ମୁଁ ଟିକେ ଘରେ ଯାଇକି ବୁଲି ଦେଇକି ଆସିବି। ତ ମୁଁ ସେମିତି ହିଁ କରେ, ଘରେ ଯାଇ ଟିକେ ବୁଲି ଦେଇ ଆସିବି। ଆଉ ଗୋଟେ କଥା କହିବି, ପଟେ ମୋ ଶାଶୁ ଆଉ ମାନେ ଶାଶୁଘର ପଟରୁ ଶାଶୁ ଆଉ ମାନେ ବାବା, ଆମର ମା ଆଉ ବାବା ଏତେ ଭଲ ଲୋକ। ସେମାନେ ଆକ୍ଚୁଆଲି କେଉଁ ଜିନିଷରେ ଅବଜେକ୍ଟ କରନ୍ତିନି। ମାନେ ଏଇଟା କରିବୁନି, ଆମେ କୁଆଡ଼େ ଗୋଟେ ବୁଲିବାକୁ ବାହାରିଲୁ କି କିଛି ବି ଏମିତି ମନା କରନ୍ତିନି। ଏତେ ବି ସେମାନେ ମାନେ ଇଏ ନୁହନ୍ତି, ଆଉଟଡ଼େଟେଡ଼ ନୁହନ୍ତି। ସେମାନେ ବହୁତ ବ୍ରଡ଼୍ ମାଇଣ୍ଡେଡ଼। ସବୁ ଜିନିଷରେ ସେମାନେ ହଁ କୁହନ୍ତି, ଯେଉଁଟାକି ସବୁ ଝିଅଙ୍କ ପାଖରେ ସେମିତି ହୁଏନି। ସବୁ ଝିଅ ମାନେ ମୁଁ ଦେଖିଛି ମୋର ସର୍କଲ୍ ଭିତରେ ମୋର କିଛି ରିଲେଟିଭ୍ସ ଅଛନ୍ତି, ମାନେ ମୁଁ ନାଁ ତ ମେନସନ୍ କରିପାରିବିନି, ହେଲେ ମୁଁ ଫିଲ୍ କରିଛି ସେମାନେ ସେ କୁହନ୍ତି କି ତୋ ଶାଶୁ ବହୁତ ଭଲ ଲୋକ କି ତୁମକୁ ଛାଡ଼ି ଦେଉଛନ୍ତି, ତାଙ୍କୁ ତାଙ୍କ ଘରେ ଛାଡ଼ନ୍ତି ବି ନାହିଁ। ମୋ କେସେସ୍ ମୁଁ ଦେଖିଛି, ମାନେ ମୋ କେସ୍ ହଉ କି ନାନୀ ବି ଆମର, ମାନେ ମାଆଙ୍କର କିଛି ରେଷ୍ଟ୍ରିକ୍ସନ୍ ଆକ୍ଚୁଆଲି ନାହିଁ କି ତମେ ଏଇ କାମଟା କରନି କି ଏଇଟା ଏମିତି ହେଲା, କିଛି ବି ନାହିଁ। ସେ ବହୁତ କେୟାରିଂ, ମାନେ ବହୁତ ବ୍ରଡ଼୍ ମାଇଣ୍ଡେଡ଼ ଆକ୍ଚୁଆଲି। ଓଲଟା ମା କୁହନ୍ତି କି ତମେମାନେ ତ କୁଆଡ଼େ ବୁଲିବାକୁ ଯାଉନ, ମୁଁ ତ ଯେତେବେଳେ ୟଙ୍ଗ ଥିଲି ବହୁତ ବୁଲୁଥିଲି, ହୋଲ୍ ଇଣ୍ଡିଆ ମୁଁ ଟୁର୍ କରିଛି ଏକଲା। ଛୁଆଙ୍କୁ ଧରିକି ମୁଁ ପଳାଏ, ବାବା ବି ଯାଆନ୍ତିନି ମୋ ସାଙ୍ଗରେ। ତ ହେଲେ ଆମେ ତ ସେମିତି ବି କିଛି କରୁନୁ। ତ ସେମାନେ ବହୁତ ସପୋର୍ଟିଭ୍। ହେଲେ ବି ଗୋଟେ ରହେ ନା, ମାନେ ବାପ ଘରକୁ ଗଲେ ମାମା ବାପାଙ୍କ ଦେଖିଦେଲେ ଟିକେ ଇଚ୍ଛା ହୁଏ କି ରହିବା ପାଇଁକି। ଆଉ ମୁଁ ତ ଟିକେ ବେଶୀ, ମୋତେ ଲାଗେ କି ମୁଁ ବୋଧେ ବେଶୀ ପ୍ୟାମ୍ପରିଂ। କାହିଁକି କହୁଛି, ଆକ୍ଚୁଆଲି ଫାଷ୍ଟ କଥା ହେଉଛି ମୋତେ କାମ କରିବାକୁ ଜମା ଭଲ ଲାଗେନି। ସେକେଣ୍ଡ ଥିଙ୍ଗ ହେଉଛି ମାମା ପାଖରେ ମୁଁ ଟିକେ ବେଶୀ ମାନେ କ'ଣ ବହୁତ ଖାମଖିଆଲି କରେ, ଯେଉଁଟାକି ମାନେ ମୋତେ ବେଶୀ ଟାଇମ୍ ଗୋଟେ ଜିନିଷରେ ଲାଗିକି ରହିବା ପାଇଁ ଭଲ ଲାଗେନି। ପୁଅକୁ ମାନେ ଛାଡ଼ିଦେବି, ହଁ ସେ ମାମା ଖୁଆଇଦେବ, ଇଏ କରିବ, କିନ୍ତୁ ଏଇଠି ବି ହେବ, ହେଲେ ବି ଗୋଟେ ଡର ଲାଗୁଛି କାଳେ କ'ଣ ଭାବିବେ କି। କିନ୍ତୁ ସେମିତି କେବେ ବି ଭାବିବେନି, କିଛି ବି ନାହିଁ। ମା ଆକ୍ଚୁଆଲି ଅଧା କାମ ମା ବି ସମ୍ଭାଳି ଦେଉଛନ୍ତି, ମୁଁ ବି କରିପାରୁନି। ଆକ୍ଚୁଆଲି ଭିଡ଼ିଓ କରିବି କି ମୋର କ'ଣ ଅପଲୋଡ଼ କରିକା ଥିବ, ମୁଁ କରିପାରେନି, ମା ସେଇଟା ସମ୍ଭାଳି ଦିଅନ୍ତି। ଫାଷ୍ଟ କଥା ତ ମାନେ ମା ବାବାଙ୍କ ଦାୟିତ୍ୱଟା ପୁରା ନେଇଯାଆନ୍ତି, ଯେଉଁଟାକି ମୋ ଉପରେ ବି ପ୍ରେସର୍ ପଡ଼ୁନି କି ନାନୀଙ୍କ ଉପରେ ବି ପଡ଼େନି, ମା ସେଇଟା ସମ୍ଭାଳି ଦିଅନ୍ତି। ତ ଏଥି ଭିତରେ ମାନେ ମୁଁ ଆକ୍ଚୁଆଲି ସେଇଆ କାଲି ଏତେ ଇମୋସନାଲ୍ ହେଇଗଲି।
ଘରୁ ମାନେ ହେଇଗଲାଣି 20 ଦିନ ଖଣ୍ଡେ ଘରୁ ଆସିଗଲିଣି। ଆଉ ଅବିକା ଇଚ୍ଛା ହେଉଛି ଖାଲି ଘରକୁ ଯିବା ପାଇଁକି, ଯାଇକି ପୁଣି ଟିକେ ଘରେ ଯାଇକି ଟିକେ ରହିକି ଶୋଇ ସାଇ ଉଠିକି ପୁଣି ଆସିବି ଏଠିକି, ଆଉ ଏମିତି ଭାବୁଛି ବେଳେବେଳେ। ତ ସେଥିପାଇଁ କି ଯେଉଁ ଯାଉଛି ଯେତେବେଳେ ଘରକୁ, ସେ ଗୋଟେ ଥର ମଝିରେ 4ଟା ବେଳେ ଯାଇଥିଲୁ ପୁଅକୁ ନେଇକି। ଆକ୍ଚୁଆଲି ଆମର ଗୋଟେ ଜିନିଷ ଛାଡ଼ି ଦେଇ ଆସିଥିଲେ ସାର୍, ତାଙ୍କର ଯାଇଥିଲେ ଆଣିବା ପାଇଁକି। ମୁଁ ଗଲି ତ ମାମାକୁ ଯେମିତି ଦେଖିଦେଲି, ମାମା କହୁଛି, "ରୁହ ରୁହ, ଟିକେ ଖାଇ ପିଇକି କ'ଣ ଯିବ, ରାତିକୁ ଯିବ।" ମୁଁ କହିଲି, "ନା ନା, ରହିବି ମାନେ ମୋତେ ପୁରା ରହିଯିବାକୁ ଇଚ୍ଛା ହେବ।" ପୁରା ୱିଦିନ୍ 15 ମିନିଟ୍ସ ପୁରା ଫଟାଫଟ ବାହାରିକିନା ପଳେଇ ଆସିଲୁ। ତ କାଲି ସେମିତି ପୁଅକୁ ଯେଉଁ ଛାଡ଼ିକି ଯାଇଥିଲି, ଘଣ୍ଟେ 2 ଘଣ୍ଟା ରହିକି, ମ୍ୟାକ୍ସ ଟୁ ମ୍ୟାକ୍ସ ବୋଧେ 2 ଆୱାର୍ସ ମୁଁ ଘରେ ରହିଛି, 4ଟାରୁ 5ଟା 6ଟା ଭିତରେ, ମାନେ ପୁରା ଇଏ କରିକି ମୁଁ କହିଲି ଚାଲ। ଆଉ ସେଠି ରହିଲେ ମାନେ ମୋ ପୁଅ ବି ଆସିବା ପାଇଁକି ଇଚ୍ଛା କରୁନି, ସେ କହିବ କି ମୁଁ ଏଇଠି ରହିଯିବି। ମାନେ ତାର ସେଠି ଯେଉଁ ଦିଦି ମାନେ ଅଛନ୍ତି, ଆଈ, ଅଜା, ମାମୁଁ, ସେ ଗୋଟେ ଚଲେଇଥିବ ତାର। ତ ସେଥିପାଇଁ କି ବି ମୋତେ ଇଚ୍ଛା ହେଉନି ଘରକୁ ଯିବା ପାଇଁକି। ଯିବି ମାନେ ରହିବାକୁ ଇଚ୍ଛା ହେବ। ମାନେ ମୁଁ ଭାବୁଛି ଝିଅ ଜନ୍ମଟା କେତେ କଷ୍ଟ, କେତେ ଷ୍ଟ୍ରଗଲ୍। ମୁଁ ଆକ୍ଚୁଆଲି ଆଜି ଏତେ କଥା ଗପୁଛି କାହିଁକି, ମୁଁ ଏବେ ଗୋଟେ ଦେଖୁଥିଲି ଓମେନ୍ ଡୋମିନେଟିଂ, ମାନେ କହୁଛନ୍ତି କି ଓମେନ୍ ମାନେ ସବୁ ଜାଗାରେ ଡୋମିନେଟ୍ ହୁଅନ୍ତି ନା, ସେମିତି ନୁହଁ, ଡୋମିନେଟ୍ ନୁହଁ, ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରନ୍ତି ମେଲ୍ ଅପେକ୍ଷା ଫିମେଲ୍ ମାନେ। କାହିଁକି ଷ୍ଟ୍ରଗଲ୍? ଯେହେତୁ ଘରେ ମାନେ ସେମାନେ ଦୁଇଟା ଫ୍ୟାମିଲି ସମ୍ଭାଳନ୍ତି, ତ ସେଥିପାଇଁ କି ହୁଏତ ମାନେ ବହୁତ ତାଙ୍କ ଉପରେ ବର୍ଡ଼ନ୍ ଥାଏ, ଯେମିତିକି ଛୁଆ କଥା ବି ସମ୍ଭାଳିବେ, ଫ୍ୟାମିଲି ମେମ୍ବର୍ସ ଯିଏ ଥିବେ, ପ୍ଲସ୍ ଯଦି ସେପଟୁ ଘର ପଟରୁ ବି ଯଦି ମା ବାପା କିଛି ହେଲ୍ପ ଚାହିଁଲେ, ସେତେବେଳେ ବି ସେମାନେ କରନ୍ତି। ତ ସେତେବେଳେ ହିଁ ମାନେ ପ୍ରୋବ୍ଲେମରେ ପଡ଼େ ଓମେନ୍ ମାନେ। ଡୋମିନେଟିଂ କ୍ୟାରେକ୍ଟର ମାନେ ଡୋମିନେଟ୍ ତାଙ୍କୁ କିଏ କରିପାରିବନି କେବେ ବି। ଯଦି କରିପାରିବେ କେମିତି? ଆମେ ଯଦି ଚାହିଁବା। ଆମ ଉପରେ ଯଦି କିଛି ଅତ୍ୟାଚାର ହେଉଛି କି କିଛି ବି ମାନେ ସୋସିଆଲ୍ ଭାଇଲେନ୍ସ କିଛି ହେଉଛି, ଯଦି ତାକୁ ମାନେ କ'ଣ ପଏଣ୍ଟ ମାନେ ଇଏ କରିବାନି, କାଟିବାନି, ଅବଜେକ୍ଟ କରିବାନି, ସବୁ ଜିନିଷ ଆକ୍ସେପ୍ଟ କରିବା, ତ ସେଇ ଟାଇମ୍ରେ ହିଁ ଆମେ ଡୋମିନେଟ୍ ହେବା। ଆମକୁ ଡୋମିନେଟ୍ କିଏ କରିପାରିବ? ଫିମେଲ୍ ଡୋମିନେଟ୍ କରିପାରିବ। ତ ମୋର ପଏଣ୍ଟ ଅଫ୍ ଭ୍ୟୁ ତ ମୁଁ କେବେ ବି ମାନେ ମୋତେ କିଏ ଏମିତି ନିଚା ଦେଖେଇ କଥା କହିଦେବ, ମୁଁ ସହିପାରେନି। ମୁଁ ବହୁତ ରାଗିଯାଏ ଆକ୍ଚୁଆଲି, ଆଉ ମୁଁ ବହୁତ ସର୍ଟ ଟେମ୍ପର୍ ବି। ଛାଡ଼, ମୋ କଥା ଛାଡ଼। ଆକ୍ଚୁଆଲି ମୁଁ ଏତେ କଥା ଗପିବାର ରିଜନ୍ ହେଉଛି ଘର କଥା ମୋର ଭାରି ମନେ ପଡ଼ୁଛି। ମୁଁ ଖାଲି ସାର୍ଙ୍କୁ କହୁଛି, ତୁମର ଏକ୍ଜାମ୍ ଫେକ୍ଜାମ୍ ଦେଇକିନା ତୁମେ ଜଲ୍ଦି ଜଲ୍ଦି ପଳାଅ, ମୁଁ ଟିକେ ଯାଇ ଘରେ ପୁଣି ରହିଯାଇ ଆସିବି, ମୋତେ ବହୁତ ଭଲ ଲାଗିବ। ମୋତେ ଆକ୍ଚୁଆଲି ଘରେ ରହିଲେ କାହିଁକି କେଜାଣି କିଛି ଏକ୍ସଟ୍ରା ଜିନିଷ ନାହିଁ, ଏଇଠି ଯାହା କରୁଛି ସେଇଠି ବି ସେମ୍, ହେଲେ ଭଲ ଲାଗେ। କ'ଣ ପାଇଁକି କେଜାଣି। ସବୁ ଝିଅଙ୍କୁ ମେ ବି ମୋତେ ଲାଗୁଛି ଭଲ ଲାଗୁଥିବ ଘରେ, ମାନେ ନିଜ ବାପ ଘରେ ରହିବା ପାଇଁ ଭଲ ଲାଗେ। ଆଉ ଝିଅମାନଙ୍କର ଲାଇଫ୍ଟା ବହୁତ କଷ୍ଟଦାୟକ। ଏଇଥିପାଇଁ କି ମୁଁ କହିବି, କାହିଁକି ଆମେ କାହିଁକି ଯିବୁ ଆଉ କାହା ଘରକୁ? ଗୋଟେ ପୁଅ ତ ଯାଉନି ନା, ଆମେ ଝିଅମାନେ ହିଁ କାହିଁକି ଯାଉ? ମୋତେ କମେଣ୍ଟସରେ ଜଣାନ୍ତୁ, ଏଇ ଜିନିଷଟା କେବେ ଉଠିଯାଆନ୍ତା କି, ମାନେ କାହିଁକି ହେଇଛି ଏଇ ଜିନିଷଟା, ମୋତେ କମେଣ୍ଟସରେ ନିହାତି ଜଣେଇବେ। ତ ପୁଣି ଆଗକୁ କେମିତି କଟୁଛି ଦିନଟା ମୁଁ ସବୁ ଦେଖେଇବି। ଆଜି 4ଟା ବେଳକୁ କୁଆଡ଼େ ଯିବାର ଅଛି କି କ'ଣ, ମୁଁ ସବୁ ଅପଲୋଡ଼ କରିବି। ଆଉ ମୋତେ ଭଲ ଲାଗୁନି ମନଟା, ମାନେ କାଲି ଏତେ ଇମୋସନାଲ୍ ହେଇଗଲି, ମୁଁ ସେଥିପାଇଁ ୱାଇଣ୍ଡ ଅପ୍ କିଛି ବି କରେଇନି, ମାନେ ମୋର ଭିଡ଼ିଓର କିଛି ୱାଇଣ୍ଡ ଅପ୍ ମେସେଜ୍ ରଖିଲିନି। ମୁଁ ସେଥିପାଇଁ କହିଲି କି କାଲି ମୁଁ ସେୟାର କରିବି ବୋଲିକି, ମାନେ ଆଜି ସେୟାର କଲି ସେଥିପାଇଁ କି ଦ ନନଭେଜ୍ ୱାର୍ଲଡ଼ର କିଛି ଜିନିଷ। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ଦେଖୁଥାନ୍ତୁ ମୋ ଭିଡ଼ିଓ, ଜାଣିପାରିବେ କ'ଣ ଚାଲିଛି। ଧୀରେ ସେ, ଧୀରେ ସେ। ହଁ। ପୁଣି ଆଜି ପୁଣି ଆସିଛି ପାର୍କ, ମାନେ ତାର ଡେଲି ଗୋଟେ ଚାଲିଛି ପାର୍କ ବୁଲା। କାଲି ଆକ୍ଚୁଆଲି ଆମେ ସେ ବ୍ୟାଗ୍ ପାଇଁକି ଆସିପାରିଲୁନି, ଆଜି ପୁଣି ଆସିଛି। ଆଜି ଆକ୍ଚୁଆଲି ଆଉ ଗୋଟେ ନୂଆ ପାର୍କ ଆସିଛି, ତ ଜୋବ୍ରା ପାର୍କ, ତାକୁ ଆଜି ନେଇକି ଆସିଛୁ। ତାର ନୂଆ ଫ୍ରେଣ୍ଡ ବି ହେଇଗଲେଣି।
ଧରିଥା, ଜୋରେ ଧରିଥା, ଜୋରେ ଧରିଥା। ଏଇ ହାଇ। ଧରିଥାଅ, ଧରିଥାଅ ତାକୁ, ତାକୁ ଧରିଥାଅ।
ହଁ ଧନ, ଏପଟେ।
ହାଇ କରିଦିଅ।
ହାଏ।
କ୍ୟାମେରାକୁ ହାଇ, ହାଇ। ହାତ ହଲେଇ, ହାତ ହଲେଇ। ହାଇ, ଗୁଡ୍ ଇଭିନିଂ।
ଏପଟେ, ଏପଟେ ଧନ, ଏପଟେ ଅନା।
ଆଗକୁ, ଆଗକୁ।
ଧନ।
କ୍ୟାମେରାକୁ, ପାପାକୁ, ପାପାକୁ ଚିଜ୍ କରିଦେ।
ଚିଜ୍।
ହେଲା।
ହଁ।
ନଈଟା ପୁରା ପାଖରୁ ଦେଖାଯାଉଛି।
ବାପା ଇଏ କଣ କରିବ? ଆଉ ସୋନି ନାହିଁ? ହଁ, ସୋନି।
ଇଏ ମୋତେ କିଏ ଲାଗିଲା କହିଲ? ଇଏ ମୋତେ ଲାଗିଲା ଯୋଉ ତମ ସାଙ୍ଗ ମ, କ'ଣ ତା ନା?
ପାର୍କ ଆସିଥିଲୁ। ଆକ୍ଚୁଆଲି ଆଇସି ଯିବାର କିଛି ପ୍ଲାନିଂ ନଥିଲା। ଏଇଠି ପାର୍କରେ ହିଁ ପ୍ଲାନିଂ କରିଦେଲୁ। ତ ଏଇଠି ପାଖରେ ଆଇସି ବୋଲିକି ଆସିଛୁ। ସାର୍ ଗାଡ଼ି ପାର୍କ କରୁଛନ୍ତି, ଆମେ ଆସିଗଲୁଣି। ଧନ ଚାଲେ, ଯାଉଛୁ ଏବେ ଆଇସି ଭିତରକୁ। ଆମେ ଅବିକା ଅର୍ଡ଼ର କରିଛୁ ଫିସ୍ ବର୍ଗର ନା ଫିସ୍ ହଟଡଗ୍ ନା ଆଉ ସଫ୍ଟ ଡ୍ରିଙ୍କସ୍। ତ ଏଇଠି ଆକ୍ଚୁଆଲି ଟିକେ କମ୍ ରେଟ୍ରେ ବି ହେଇଯାଏ ନା, ଭଲ ବି ହୁଏ। ତ ଆସିଥିଲୁ ଏଇଠି ପାଖକୁ ଯେହେତୁ ଜୋବ୍ରା ପାର୍କ, ତ ଏଇଠି ପଳେଇ ଆସିଲୁ। ବସିଛୁ, ଅର୍ଡ଼ରକୁ ୱେଟ୍ କରିଛୁ, ଆସିଲେ ଏନ୍ଜୟ କରିବୁ। ଆଉ କି ଆମେ ବାହାରିଲୁ ଏବେ ଆଇସିରୁ, ଚାଲ ଯିବା। ତ ବୁଲାବୁଲି ଖିଆ ପିଆ ସାରି ବାହାରିଲୁ ଘରକୁ। ଆଉ ତ ଯେତେବେଳେ ସଡନ୍ ପ୍ଲାନ୍ଟା ସବୁବେଳେ ବହୁତ ବଢ଼ିଆ, ମାନେ ମଜା ଲାଗେ। ଯେତେବେଳେ ଆମେ ବହୁତ ସାରା ପ୍ଲାନିଂ କରିଥାଉ, କେବେ ବି ସକ୍ସେସ୍ ହୁଏନି। ଯେତେବେଳେ ଆମେ ସଡନ୍ କିଛି ପ୍ଲାନ୍ କରୁ, ସେତେବେଳେ ହିଁ ସକ୍ସେସ୍ ମିଳେ। ତ ସଡନ୍ ପ୍ଲାନ୍ କଲୁ, ଆସିଲୁ। ତ ଫିସ୍ ଯେଉଁ ବର୍ଗରଟା ବହୁତ ବଢ଼ିଆ ଟେଷ୍ଟି ଥିଲା, ଫିସ୍ କ୍ରଞ୍ଚି ବର୍ଗର। ତ ମୋର ଥିଲା ଫିସ୍ କ୍ରଞ୍ଚି ବର୍ଗର ଆଉ ସାର୍ଙ୍କର ଥିଲା hot dog, chicken hot dog. ତ ଆଉ ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍, ଏମିତି ଏନ୍ଜୟ କରିକି ବାହାରିଲୁ ଆଉ।
ଆଜି ପାଇଁକି ମୁଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନେ ବହୁତ ଏନ୍ଜୟ କରିଥିବେ ନିହାତି। ତ ମୋତେ ନିହାତି କମେଣ୍ଟସରେ ବି ଜଣାନ୍ତୁ। ଯଦି ଏନ୍ଜୟ କଲେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।